ସାବିତ୍ରୀ ବ୍ରତ ଦିନ ଭୁଲରେ ବି ଏହି କାମ କରନ୍ତୁ ନାହିଁ ଏବଂ ଭୁଲରେ ମଧ୍ୟ ଏଇ ଜିନିଷ ଖାଆନ୍ତୁ ନାହିଁ। ଏହା କଲେ ଆପଣଙ୍କର ବ୍ରତ ଫଳ ହେବନି। ଚଳିତ ବର୍ଷର ସାବିତ୍ରୀ ଅମାବାସ୍ୟା କେବେ, କେଉଁ ତାରିଖରେ ପଡ଼ୁଛି ଏବଂ ଏକୁ କେମିତି ଆପଣମାନେ ପାଳିବେ? ଜ୍ୟେଷ୍ଠ ମାସର ଅମାବାସ୍ୟାରେ ବଟ ସାବିତ୍ରୀ ମାନେ ସାବିତ୍ରୀ ବ୍ରତ ପଡ଼ିଥାଏ। ଏହି ବ୍ରତରେ ନାରୀମାନେ ଭୁଲରେ ଏମିତି କିଛି କାମ କରନ୍ତୁ ନାହିଁ, ଯେମିତିକି ଆପଣଙ୍କର ହିଁ କ୍ଷତି ଘଟିବ। ଏବଂ କେମିତି ଆପଣ ବ୍ରତ ପାଳିବେ, କେମିତି ଆପଣ ବ୍ରତକୁ ସମାପନା କରିବେ ଏବଂ ବ୍ରତ ଦିନ ଆପଣ କ'ଣ ମାନିବେ, ସେଇ ସବୁ ଆଜି ଚାଲନ୍ତୁ ଶୁଣିବା। ତ ସାବିତ୍ରୀ, ବଟ ସାବିତ୍ରୀ ମାନେ ବଟବୃକ୍ଷ ପାଖରେ ଆମେ ସାବିତ୍ରୀ ପୂଜା କରିଥାଉ। ଦର୍ଶକ ବନ୍ଧୁ, ବଟ ସାବିତ୍ରୀ, ସାବିତ୍ରୀ ପୂଜା ବର୍ଷକୁ ଥରେ ହୋଇଥାଏ ଏବଂ କେଉଁ କେଉଁ ନାରୀମାନେ ଏହାକୁ ପାଳିବା ଦରକାର ଏବଂ ବଟ ସାବିତ୍ରୀ ମାନେ ସାବିତ୍ରୀ ବ୍ରତ ଆପଣ ପାଳୁଛନ୍ତି, କେଉଁ କେଉଁ ନୀତି ନିୟମ ମାନିବା ଦରକାର। ମା ଲକ୍ଷ୍ମୀ, ସାବିତ୍ରୀ ମା ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ସାବିତ୍ରୀ ମା ଯେ ନିଜ ସ୍ୱାମୀକୁ ଯମଠୁ ମଧ୍ୟ ଫେରାଇ ଆଣିଥିଲେ, ସେଥିପାଇଁ ସାବିତ୍ରୀ ପୂଜାର ମାହାତ୍ମ୍ୟ ବହୁତ ଅଧିକ। ସାବିତ୍ରୀ ପୂଜା ଦିନ ନାରୀମାନେ ଏମିତି କିଛି କାମ କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କର ହିଁ କ୍ଷତି ଘଟିବ। ଏମିତି କିଛିଟା ଜିନିଷ ଆପଣ ଅନ୍ୟକୁ କେବେ ଦିଅନ୍ତୁ ନାହିଁ ଏବଂ ଏମିତି କିଛି ଜିନିଷ ଯେପରି ଆପଣ ନିଜ ପାଖରେ ସାଇତି ରଖନ୍ତୁ। ତ ଚାଲନ୍ତୁ ବଢ଼ିବା, ଆଜି ଶୁଣିବା ସାବିତ୍ରୀ ବ୍ରତରେ ନିୟମ କ'ଣ, କେମିତି ମାନିବା, କେଉଁ ବାରରେ ଏବଂ କେଉଁ ତାରିଖରେ ପଡ଼ୁଛି। ବହୁତ ପ୍ରକାରର କନଫ୍ୟୁଜନ୍ ଏଇଥରକ ସାବିତ୍ରୀ ବ୍ରତରେ ଅଛି। ତେଣୁକରି ଆମେ ଭଗବାନଙ୍କର ଏହି ପୂଜାଟି, ସାବିତ୍ରୀ ବ୍ରତର ପୂଜାଟି ଏହାର ମାହାତ୍ମ୍ୟ ବହୁତ ଅଛି। ଆଗକୁ ବଢ଼ିବା। ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଦୟାକରିକି ଆପଣ ନାଁ ସହର ଗଳିଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦୟାକରି ସେୟାର କରିବେ। ସବୁ ନାରୀମାନଙ୍କର, ବିବାହିତ ନାରୀମାନଙ୍କର ସାବିତ୍ରୀ ପୂଜାଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମେ ସାବିତ୍ରୀ ପୂଜାରେ କ'ଣ କରିବା, କ'ଣ ନାହିଁ, କେମିତି ପାଳିବା, କେଉଁ ଭୁଲ କରିବା ନାହିଁ, ଯେଉଁଥିପାଇଁ କି ଆମକୁ ବହୁତ କଷ୍ଟ ମଧ୍ୟ ଆସିବ। ଏହି ବଟ ସାବିତ୍ରୀ ପୂଜା ମାନେ 26 ମେ ସୋମବାର ଦିନ ପଡ଼ୁଛି। 26 ଏବଂ 27 ଦୁଇଟା ଦିନର ବହୁତ କନଫ୍ୟୁଜନ୍ ରହୁଛି, ସେଥିପାଇଁ 26 ମେ ସୋମବାର ଦିନ ପଡ଼ୁଛି। କିନ୍ତୁ ସାବିତ୍ରୀ ବ୍ରତ ପୂର୍ବ ଦିନରୁ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର ସାବିତ୍ରୀ ବ୍ରତ ଦିନର ଯେଉଁ ପୂଜାଟି ସେଇଟା ସଫଳ ହେବ। ଦେଖନ୍ତୁ ବନ୍ଧୁଗଣ, ସାବିତ୍ରୀ ବ୍ରତ ଗୋଟେ ମହାନ ବ୍ରତ। ପୂର୍ବ ଦିନ ଆମକୁ କିଛିଟି ନାରୀମାନଙ୍କୁ ଖାସ କରିକିରି କିଛି ଜିନିଷ ମାନିବାକୁ ପଡ଼େ। କେମିତି ଆପଣ ପୂର୍ବ ଦିନ ଆପଣ ନଖ କଟାଠୁ ନେଇକିରି ଆପଣଙ୍କର ସବୁ ଶୃଙ୍ଗାର କାମ ଛିଣ୍ଡେଇବେ, ଯେମିତିକି ନଖ ସଫା ରଖିବେ, ଚୁଟି ଫୁଟି ଧୁଆଧୁଇ କରିକିରି ସବୁ ଜିନିଷ ପରିଷ୍କାର ମଧ୍ୟ କରିଥିବେ। ସାବିତ୍ରୀ ବ୍ରତ ପୂର୍ବଦିନ ଆପଣ ଯାହା ବି ଲଗାନ୍ତି, ଯେମିତିକି ମେହେନ୍ଦି କିଏ ଲଗାନ୍ତି, କିଏ କେମିତି ସଜବାଜ କରନ୍ତି, ସେଇଟା ଆପଣ ନିହାତି ଭାବରେ କରିଦେଇଥିବେ। ଏବଂ ପୂର୍ବଦିନ ଆପଣ ଖାଦ୍ୟ ଖାଦ୍ୟରେ ବି ମଧ୍ୟ ଟିକେ ଧ୍ୟାନ ରଖିବେ। ଖାସ୍ କରିକିରି ଆମିଷ ଭୋଜନ କରିବେ ନାହିଁ ଏବଂ ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ତା ପୂର୍ବଦିନ ଆପଣ ବାଇଗଣ, ମସୁର ଡାଲି ମଧ୍ୟ ଖାଇବେ ନାହିଁ, ଯେଉଁଟାକୁ ଆମର ଓଷା ଉପାସରେ ଖିଆଯାଏ ନାହିଁ। ଏତିକି କଥା ଆପଣ ନିହାତି ଭାବରେ ମାନିବେ ପୂର୍ବ ଦିନ ଏବଂ ମୁଣ୍ଡ ଧୁଆ ଧୋଇ, ଚୁଟି ସଫା ସବୁ ଜିନିଷ କରିଦେବେ। ବ୍ରତ ଦିନ ଆପଣ ବ୍ରତ ପାଳିବେ ଏବଂ ବ୍ରତ ଦିନ ଆପଣମାନେ ଚେଷ୍ଟା କରିବେ ଯେମିତିକି ପୁରା ଆପଣ ପୁରା ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବେ। ବ୍ରତର ଯାହା ଖାଦ୍ୟ ଆପଣ ଖାଇବେ, କିନ୍ତୁ ଭାତ, ରୁଟି ଏସବୁ ଜିନିଷକୁ ବର୍ଜନ କରିବେ। ଏସବୁ ଜିନିଷ ଖାଇବେ ନାହିଁ, କାରଣ ସାବିତ୍ରୀ ବ୍ରତ ଏଇସବୁ ରନ୍ଧା ଜିନିଷ ଖିଆଯାଏ ନାହିଁ। ଆଉ ଗୋଟେ କାମ ଆପଣ କରିବେ, ପୂର୍ବ ଦିନ ବ୍ରତ ଦିନ ଆମର ଏମିତି ହୁଏ, ସାବିତ୍ରୀ ବ୍ରତ ଦିନ ଗୌରୀ ଏବଂ ଗଣେଶଙ୍କୁ ପୂଜା କରାଯାଏ ଏବଂ ବରଗଛ ମୂଳେ ପୂଜା କରାଯାଏ। ସେହିଦିନ ଆପଣ ବରଗଛ ମୂଳେ ପୂଜା କରିବେ। ଯଦି ଆପଣ ବରଗଛ ମୂଳେ କରିପାରୁନାହାନ୍ତି, ନିଜ ଘରେ ବର ଡାଳ ଆଣି ମଧ୍ୟ ଠାକୁରଙ୍କ ପାଖରେ ରଖିକି ନୀତି ନିୟମରେ ପୂଜା କରିବେ। କିନ୍ତୁ ସାବିତ୍ରୀ ବ୍ରତ ଦିନ ବରଗଛ ଡାଳ କେବେ ବି ଭାଙ୍ଗିବେ ନାହିଁ। ପୂର୍ବ ଦିନ ଏକୁ ଯୋଗାଡ଼ିକି ରଖିଥିବେ। ଏଇସବୁ ଜିନିଷ ପୂଜା ଦିନ ଆପଣ ବ୍ୟବହାର କରିବେ ଏବଂ ବରଗଛ ଯେତେବେଳେ ଆପଣ ପାଖରେ ରଖି ପୂଜା କରିବେ, ଶୃଙ୍ଗାର, ଷୋଳ ଶୃଙ୍ଗାର ମଧ୍ୟ କରିବେ। ତାଙ୍କୁ ଭଲ ଭାବରେ ଯାହା ଯେମିତି ଦରକାର, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଶଙ୍ଖା ସବୁ ମଧ୍ୟ ପିନ୍ଧେଇବେ। ଆପଣ ନୀତି ନିୟମରେ ପୂଜା ମଧ୍ୟ କରିବେ।
ପୂର୍ବଦିନ ଆପଣଙ୍କର ଯାହା ବି ପିଠାପଣା କରିବା କଥା କରିନେବେ। ତାପରେ ସେହିଦିନ ସାବିତ୍ରୀ ବ୍ରତ ଦିନ ଫଳ, ଫୁଲ, ଭୋଗ ଆପଣ ଲଗେଇକିରି ପୂଜା କରିବେ। କିନ୍ତୁ କିଛି ଜିନିଷ ଆପଣଙ୍କୁ ନିହାତି ମାନିବାକୁ ପଡ଼େ। କିଛିଟା ଭୁଲ ଆପଣ ସାବିତ୍ରୀ ବ୍ରତ ଦିନ କେବେ ବି କରିବେ ନାହିଁ। ଏହି କିଛି ଭୁଲ ଯୋଗୁଁ ଆମର ସବୁ ପ୍ରକାରର ଓଷା ଉପାସ ଆମର ବ୍ୟର୍ଥ ଯାଇଥାଏ। ତ ସେହି ଭୁଲ କ'ଣ ଆଉ କେଉଁ ନାରୀମାନେ ସାବିତ୍ରୀ ବ୍ରତ ପାଳିବେ ନାହିଁ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ମଧ୍ୟ ପଡ଼ିଥାଏ। ବନ୍ଧୁଗଣ, ସାବିତ୍ରୀ ବ୍ରତ ଆମର ଅମାବାସ୍ୟା ତିଥିରେ ପଡ଼େ। ତେଣୁକରି ଯଦି କିଛିଟା ନାରୀ ଯଦି ଗର୍ଭବତୀ ଅଛନ୍ତି, ଆପଣମାନେ ବ୍ରତ ପାଳିବା ଦରକାର ନାହିଁ। ଆପଣ ନର୍ମାଲି ଯାହା ସାଧାରଣ ଭାବରେ ଖାଦ୍ୟ ଖାଇବେ, କିନ୍ତୁ ପୁରା ଉପବାସ ରହିବେ ନାହିଁ। ଭଗବାନ ମହାଦେବ, ମା ପାର୍ବତୀ, ଗୌରୀ ଏମିତି ଆପଣ ପୂଜା କରିବେ। ବରଗଛ ଡାଳ ସାଇ ପାଖରେ ରଖିବେ, ନୀତି ନିୟମରେ ପୂଜା ମଧ୍ୟ କରିବେ, ସାବିତ୍ରୀ ବହି ମଧ୍ୟ ପଢ଼ିବେ। ଯାହା ଆପଣ ନିଜ ପିନ୍ଧିବା ପାଇଁ ଆପଣ ଯାହା ବି ଲୁଗା ପଟା, ଷୋଳ ଶୃଙ୍ଗାର ଭଗବାନଙ୍କ ପାଖରେ ପୂଜା କରିବେ, ମାଆଙ୍କୁ ମଧ୍ୟ ସେଇଆ ଆପଣ ଚଢ଼େଇବେ। ଆପଣ ଆପଣଙ୍କର ସଖ୍ୟ ଅନୁସାରେ ଚଢ଼େଇବେ। ମାଆଙ୍କୁ ମଧ୍ୟ ଗୋଟେ ବସ୍ତ୍ର ଦାନ କରିବେ, ଏସବୁ ଷୋଳ ଶୃଙ୍ଗାର ଦାନ କରିବେ, ପୂଜା ମଧ୍ୟ କରିବେ। ଏବଂ ସାବିତ୍ରୀ ବ୍ରତ ଦିନ ଆପଣମାନେ ପିଲାମାନଙ୍କୁ କେବେ ମାରିବେ ନାହିଁ, ମିଛ କଥା କହିବେ ନାହିଁ ଏବଂ ଗୁରୁଜନମାନଙ୍କ ସହିତ କେବେ ବି ଝଗଡ଼ା କରିବେ ନାହିଁ। ଏଇ ଜିନିଷ ମନେ ରଖିବେ। ବ୍ରତ ଦିନ ଆପଣ ମଧ୍ୟ କେମିତି ସାଜସଜ୍ଜା ହେବେ, ସେଇଟା ଆପଣ ମଧ୍ୟ ମନେ ରଖନ୍ତୁ। ବନ୍ଧୁଗଣ, ଆପଣ ଯାହା ବି ଲୁଗାପଟା, ନୂଆ ଲୁଗା ପିନ୍ଧୁଛନ୍ତି, ଆପଣ ପିନ୍ଧିବେ, କିନ୍ତୁ କଳା ନ ହୋଇଥିବ। ଲାଲି ରଙ୍ଗର ଲୁଗାପଟା ହେଲେ ବହୁତ ଭଲ ହୋଇଥାଏ। ଏବଂ ଲାଲି ଚୁଡ଼ି ଆପଣ ଯାହା ବି କରନ୍ତୁ, ସାବିତ୍ରୀ ଦିନ ଲାଲି ଚୁଡ଼ି, ନୂଆ ଲାଲି ଚୁଡ଼ି ଆପଣ ମାଆଙ୍କୁ ଦାନ କରିବେ। ମନ୍ଦିରରେ ବଟବୃକ୍ଷ ପାଖରେ ଆପଣ ମଧ୍ୟ ପରିଧାନ କରିବେ। ଲାଲି ହେଉଛି ଆମର ସୁହାଗନର ନିଶାନୀ, ମାନେ ବିବାହିତା ନାରୀଙ୍କର ନିଶାନୀ। ଆପଣ ଅଳତା, ସିନ୍ଦୁର, ଚୁଡ଼ି ସବୁ ଜିନିଷକୁ ଧାରଣ କରିବେ, ମଙ୍ଗଳସୂତ୍ର ପିନ୍ଧିବେ, ମୁଣ୍ଡରେ ଓଢ଼ଣା ଦେବେ। ବିନା ଓଢ଼ଣାରେ ପୂଜା ହୁଏ ନାହିଁ। ଆପଣ ଭଲ ଲୁଗା ପିନ୍ଧିବେ, ଆପଣଙ୍କ ସଖ୍ୟ ହିସାବରେ ଲାଲି ଲୁଗା ଚେଷ୍ଟା କରିବେ ପିନ୍ଧିବା ପାଇଁ, କିନ୍ତୁ କଳା ହୋଇନଥିବ, ଧଳା ହୋଇନଥିବ। ଏଇ ଦୁଇଟା ଜିନିଷକୁ ଆପଣ ଟିକେ ଧ୍ୟାନ ରଖିବେ। ଏବଂ ଆଉ ଗୋଟେ କଥା, ଯଦି ଆପଣ ଅତ୍ୟଧିକ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣମାନେ ପାଳିବା ଦରକାର ନାହିଁ। ରୋଗରୁ ଆପଣ ମୁକ୍ତ ପ୍ରଥମେ ହୁଅନ୍ତୁ, ତାପରେ ପାଳିବେ। ଓଷା, ବ୍ରତ, ବାର ସବୁ ମଣିଷର ଆସ୍ଥା ହିସାବରେ ପୂଜା କରାଯାଏ। ମନରେ ଯଦି ଭକ୍ତି ଅଛି ଆପଣଙ୍କର, ଏଇସବୁ ଜିନିଷ ଭଗବାନ ସବୁବେଳେ ସ୍ୱୀକାର କରନ୍ତି। ସାବିତ୍ରୀ ବ୍ରତ ଗୋଟେ ମହାନ ବ୍ରତ ଏବଂ ଆପଣ ଆପଣଙ୍କ ସଖ୍ୟ ହିସାବରେ ଏକୁ ପାଳିବେ ଏବଂ ପୂଜା ମଧ୍ୟ କରିବେ। କିଛିଟା ଜିନିଷ ଆପଣମାନେ ମାନିକି ରଖିବେ। ବଟବୃକ୍ଷ ପାଖରେ ଏଭଳି ବଟବୃକ୍ଷକୁ ଆପଣ ଧାଗା ମଧ୍ୟ ପିନ୍ଧେଇବେ, ଯେଉଁଟାକି ଆମର ରକ୍ଷା ସୂତା ପିନ୍ଧେଇବେ, ପୂଜା କରିବେ। ଯାହା ଆପଣଙ୍କର ନିୟମ ଆପଣ ପାଳିବେ ଏବଂ ଭୁଲରେ ବି ସାବିତ୍ରୀ ଦିନ ଏଇ କାମ କରିବେ ନାହିଁ। ସାବିତ୍ରୀ ଦିନ ଆପଣ ସହବାସ କରିବେ ନାହିଁ। ନିଷ୍ଠାପର ସହିତ ବ୍ରତ ପାଳିବେ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ପାଳିବେ। ଗୁରୁଜନମାନଙ୍କର ଆଶୀର୍ବାଦ ନେବେ। କିଛିଟା ଜିନିଷ ଖାଇବେ ନାହିଁ। ମୁଁ ଯେମିତି କହିଲି, ବାଇଗଣ, ମସୁର ଡାଲି ପୂର୍ବଦିନ ଆପଣ ପାଳିବେ। ନନଭେଜ୍ ଖାଇବେ ନାହିଁ, ମାନେ ଆମିଷ ଖାଇବେ ନାହିଁ। ଆପଣମାନେ ପିଆଜ ରସୁଣ ଖାଇବେ ନାହିଁ। ପୂର୍ବଦିନ ପାଳିବେ, ତାପରେ ସାବିତ୍ରୀ ବ୍ରତ ଉପବାସରେ ପାଳିବେ। ଫଳ, ମୂଳ, ମୁଗ ଆପଣ ଖାଇପାରିବେ। ରନ୍ଧା ଜିନିଷକୁ ଆପଣ ଖାଇବେ ନାହିଁ, ଆଭଏଡ଼ କରିବେ। ଏଇଭଳି ଭାବରେ ବ୍ରତ ପାଳନ କଲେ ଆମର ସାବିତ୍ରୀ ବ୍ରତଟି ସଫଳ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଆପଣ ଆପଣଙ୍କର ଶୃଙ୍ଗାର ଜିନିଷ କେବେ କାହାକୁ ଉପହାରରେ ଦେବେ ନାହିଁ। ଯେମିତିକି ଆପଣଙ୍କର ଶଙ୍ଖା, ସିନ୍ଦୁର, ଆପଣଙ୍କର ଶୃଙ୍ଗାର, ବିବାହିତା ନାରୀମାନେ ଯେଉଁ ଜିନିଷ ଶୃଙ୍ଗାର ହୋଇଥାନ୍ତି ଦେବେ ନାହିଁ। ଏବଂ ଯାହାକୁ ଆପଣ ଉପହାରରେ ଦେଉଛନ୍ତି, ଶୃଙ୍ଗାର ଜିନିଷ ଦେବେ ନାହିଁ, ଅଲଗା ଜିନିଷ ଦେବେ, କିନ୍ତୁ ନୂଆ ହେଇଥିବ, ଚିରା ଫଟା କିମ୍ବା ପୁରୁଣା ହେଇନଥିବ। ଏହିପରି ଭାବରେ ଆପଣମାନେ ସାବିତ୍ରୀ ବ୍ରତକୁ ପାଳିବେ। ତ ଚାଲନ୍ତୁ ବନ୍ଧୁମାନେ, ଦେଖା ହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ, ଯେମିତି ସମସ୍ତଙ୍କୁ ସାହାଯ୍ୟ ମିଳିବ। ସାବିତ୍ରୀ ବ୍ରତର ଅନ୍ୟ କଥାକୁ ମଧ୍ୟ ଆମେ ଅଲଗା ଭିଡ଼ିଓରେ ଜାଣିବା। ରହୁଛି ବନ୍ଧୁଗଣ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।